ଆସନ୍ତାକାଲିଠାରୁ ଆଉ 6ଟି ବିଭାଗ ମୋ ସରକାର କାର୍ଯ୍ୟକ୍ରମରେ ସାମିଲ ହେବ। ତା ପୂର୍ବରୁ ଆଜି ଖାଦ୍ୟ ଏବଂ ଯୋଗାଣ ବିଭାଗ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଧାନ ବିକିବାରେ କୌଣସି ଅସୁବିଧା ନେଇ ଚାଷୀଙ୍କ ସହ ସିଧାସଳଖ ଫୋନ୍ ଯୋଗେ କଥା ହୋଇଛନ୍ତି। ସମ୍ବଲପୁର, ବରଗଡ଼, ନୂଆପଡ଼ା, କଳାହାଣ୍ଡି ଏବଂ ମାଲକାନଗିରି ଜିଲ୍ଲାର ଚାଷୀଙ୍କ ସହ ଆଲୋଚନା କରିଛନ୍ତି। ଧାନ ବିକିବାରେ କିଛି ଅସୁବିଧା ହେଉଛି, ଯେଉଁମାନେ ଧାନ ବିକ୍ରି କରୁଛନ୍ତି ସେମାନଙ୍କ ପାଖରେ ଠିକ୍ ସମୟରେ ଅର୍ଥ ପହଞ୍ଚୁଛି ନା ନାହିଁ, ଆଜି ଚାଷୀଙ୍କୁ ଫୋନ୍ କରି ପଚାରିଛନ୍ତି ମନ୍ତ୍ରୀ। ରାଜ୍ୟରେ ଧାନ ସଂଗ୍ରହ ନେଇ ଖାଦ୍ୟ ଏବଂ ଯୋଗାଣ ବିଭାଗର କଲ୍ ସେଣ୍ଟରରେ ବିଭାଗୀୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଖାଦ୍ୟ ଏବଂ ଯୋଗାଣ ବିଭାଗ ସହ ମୋ ସରକାର ଆସନ୍ତାକାଲିଠାରୁ ମହିଳା ଏବଂ ଶିଶୁ ବିକାଶ, ପଞ୍ଚାୟତିରାଜ ଏବଂ ବାଣିଜ୍ୟ ଓ ପରିବହନ ବିଭାଗ ସାମିଲ ହେବାକୁ ଯାଉଛି।
ଟିକେଶ୍ୱର ଭାଇ ନମସ୍କାର। ଆପଣଙ୍କର ଆକାଉଣ୍ଟକୁ ଟଙ୍କା ପଇସା ଗଲା ତ? ଆଚ୍ଛା, କୋଉଥିପାଇଁ ବନ୍ଦ ଅଛି? ଓକିଲମାନେ ଆପଣଙ୍କର ଆକାଉଣ୍ଟସକୁ ଟଙ୍କା ଯାଇଛି। ଆପଣଙ୍କର ଆଉ କିଛି ଅସୁବିଧା ହେଇଛି କି ପ୍ୟାକ୍ସ ଲେଭେଲରେ? କ'ଣ ହେଇଛି କହୁନାହାନ୍ତି। ଆପଣ ହଁ, କୁହନ୍ତୁ, ଟୋକେନ୍ ଯେତେବେଳେ ଆସିଲା। ଆଚ୍ଛା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, 5Tରେ ସାମିଲ ହୋଇଛି ଯୋଗାଣ ବିଭାଗ ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଚାଷୀଙ୍କର ସୁବିଧା ଅସୁବିଧା ସମ୍ପର୍କରେ ବୁଝିଛନ୍ତି। ଆଉ ଯୋଉ 6ଟି ବିଭାଗ ସାମିଲ ହେବ 5Tରେ, ଯାହା ସୂଚନା ମିଳୁଛି, କଣ ଏ ନେଇକି ସୂଚନା ରହୁଛି, ଆଉ କୋଉ କୋଉ ବିଭାଗ ସାମିଲ ହେବ?
ଦେଖନ୍ତୁ, ଆପଣଙ୍କୁ ମୁଁ କହି ରଖିବାକୁ ଚାହିଁବି, ଆଜି ଭୁବନେଶ୍ୱରରେ ଯୋଉ କଲ୍ ସେଣ୍ଟର ରହିଛି ଖାଦ୍ୟ ଯୋଗାଣ ବିଭାଗର, ସେ କଲ୍ ସେଣ୍ଟରରୁ ନିଜେ ବିଭାଗୀୟ ମନ୍ତ୍ରୀ, ଖାଦ୍ୟ ଯୋଗାଣ ବିଭାଗର ମନ୍ତ୍ରୀ ଚାଷୀମାନଙ୍କ ସହିତ ବିଭିନ୍ନ ଜିଲ୍ଲାର, ସମ୍ବଲପୁରଠୁ ଆରମ୍ଭ କରିକି ବରଗଡ଼ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାର ଚାଷୀମାନଙ୍କ ସହିତ କଥା ହେଇଛନ୍ତି। ବର୍ତ୍ତମାନ ଆପଣ ଜାଣିଛନ୍ତି ଧାନ ସଂଗ୍ରହ ବର୍ତ୍ତମାନ ଚାଲିଛି, ରାଜ୍ୟ ସରକାର ଧାନ ସଂଗ୍ରହ କରୁଛନ୍ତି, ଚାଷୀ ଧାନ ବିକୁଛନ୍ତି। ତ ଚାଷୀ ଧାନ ବିକିବାରେ କିଛି ଅସୁବିଧା ହଉଛି, କାରଣ ଆପଣ ଏଥର ଜାଣିଛନ୍ତି ଟୋକନ ବ୍ୟବସ୍ଥା ଅନଲାଇନ ବ୍ୟବସ୍ଥାରେ ହେଇଛି। କିଏ କେବେ ଧାନ ବିକିବ ସେ ଚାଷୀଙ୍କ ପାଖକୁ ମେସେଜ ଯିବ। ଅର୍ଥାତ୍ ଯେହେତୁ ଯୋଉ ମିଡିଲ ମ୍ୟାନ, ଯୋଉ ଦଲାଲ ମାନେ ପଶୁଛନ୍ତି, ବେପାରୀ ମାନେ ପଶୁଛନ୍ତି, ତା ଉପରେ ରୋକ ଲଗେଇବା ପାଇଁ ରାଜ୍ୟ ସରକାର ଏ ବ୍ୟବସ୍ଥା ଲାଗୁ କରିଛନ୍ତି। ତ ସେ ବ୍ୟବସ୍ଥା ଠିକ ଭାବରେ ଚାଷୀଙ୍କ ପାଖରେ ପହଞ୍ଚୁଛି ନା ନାହିଁ, ତାକୁ ଆଜି ଫୋନ ଯୋଗେ ଓଭର ଟେଲିଫୋନରେ ବିଭାଗୀୟ ମନ୍ତ୍ରୀ ନିଜେ ଚାଷୀଙ୍କ ସହିତ ଯୋଉ ରହିଛି ଖାଦ୍ୟ ଯୋଗାଣ ବିଭାଗର ଯୋଉ କଲ୍ ସେଣ୍ଟର ରହିଛି, ସେ ସେଣ୍ଟରରୁ କଥାବାର୍ତ୍ତା କରିଛନ୍ତି। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଯାହା ଆପଣ ପ୍ରଶ୍ନ କରୁଥିଲେ ତାର ଉତ୍ତର ଦେବା ପାଇଁ ଚାହିଁବି। ଯୋଉ ଅଲରେଡି ଆପଣ ଜାଣିଛନ୍ତି ମୋ ସରକାର ଯୋଉ କାର୍ଯ୍ୟକ୍ରମ ରାଜ୍ୟ ସରକାର ହାତକୁ ନେଇଛନ୍ତି, ସେ କାର୍ଯ୍ୟକ୍ରମରେ ଦୁଇଟି ବିଭାଗ ଅଲରେଡି ସାମିଲ ହେଇଛି। ଗୋଟେ ହଉଛି ଗୃହ ବିଭାଗ, ଅନ୍ୟଟି ହଉଛି ସ୍ୱାସ୍ଥ୍ୟ ବିଭାଗ। କାଲିଠାରୁ ଅର୍ଥାତ୍ ଡିସେମ୍ବର 1 ତାରିଖ ଠାରୁ ଆଉ 6ଟି ବିଭାଗ ଏଇ ଯୋଉ ମୋ ସରକାର କାର୍ଯ୍ୟକ୍ରମରେ ସାମିଲ ହେବାକୁ ଯାଉଛି। ତା ଭିତରେ ରହିଛି ଖାଦ୍ୟ ଯୋଗାଣ ବିଭାଗ ରହିଛି, କୃଷି ବିଭାଗ ରହିଛି, ମହିଳା ଶିଶୁ ବିଭାଗ ରହିଛି, ସମବାୟ ବିଭାଗ ରହିଛି, ତା ସହିତ ପଞ୍ଚାୟତରାଜ ବିଭାଗ ରହିଛି, ଆଉ ବାଣିଜ୍ୟ ପରିବହନ ବିଭାଗ ରହିଛି। ତେଣୁ ଯେହେତୁ ମୋ ସରକାର କାର୍ଯ୍ୟକ୍ରମରେ, ମୋ ସରକାର କାର୍ଯ୍ୟକ୍ରମ ହଉଛି ଯୋଉ ରାଜ୍ୟ ସରକାରଙ୍କର ଯୋଉ ରହିଥିଲା ନୀତି ରହିଥିଲା, ମାନେ ଲୋକେ ଏଇ ଯୋଉ ରାଜ୍ୟ ସରକାରଙ୍କର ଯୋଉ ଯୋଜନା ହଉଛି ତାର ଠିକ ସୁଫଳ, ମାନେ ତାର ଠିକ ସୁଫଳ ପାଉଛନ୍ତି କି ନାହିଁ, ସିଧାସଳଖ ଫିଡବ୍ୟାକ ନେବେ ରାଜ୍ୟ ସରକାର। ସେଥିପାଇଁ ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏବେ ଯେହେତୁ ସ୍ୱାସ୍ଥ୍ୟ ବିଭାଗ, ଗୃହ ବିଭାଗରେ ସଫଳ କାର୍ଯ୍ୟକାରିତା ହଉଛି, ତ ଅଲଗା ବିଭାଗ ଗୁଡ଼ିକୁ ରାଜ୍ୟ ସରକାର ଘୋଷଣା କରିଥିଲେ ତାକୁ ଲାଗୁ କରିବା ପାଇଁ, ଆସନ୍ତାକାଲି ଠାରୁ 6ଟି ବିଭାଗରେ ଲାଗୁ ହେବାକୁ ଯାଉଛି। ଆଉ ତା ପୂର୍ବରୁ ଆଜି ନିଜେ ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ବିଭାଗୀୟ ମନ୍ତ୍ରୀ ନିଜେ ଚାଷୀମାନଙ୍କ ସହିତ କଥା ହେଇଛନ୍ତି।
ଯେହେତୁ ଯୋଗାଣ ବିଭାଗ ସାମିଲ ହୋଇଛି, ତେଣୁ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ କଥା ହୋଇଛନ୍ତି ଚାଷୀଙ୍କ ସହିତ ଏବଂ ସେମାନଙ୍କ ସୁବିଧା ଅସୁବିଧା ପଚାରି ବୁଝିଛନ୍ତି। ଏବଂ ଅନ୍ୟ ଯୋଉ 6ଟି ବିଭାଗ ସାମିଲ ହେବାକୁ ଯାଉଛି, ତାହା ମଧ୍ୟ ବର୍ତ୍ତମାନ ଯାହା ଆପଣ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।